ଦେଖନ୍ତୁ, ଗତକାଲି ବି ମୁଁ ଯୋଉ କଥା କହିଥିଲି, ଆଜି ସେ କଥାକୁ ଦୋହରଉଛି। ବାଲେଶ୍ୱର ଶାନ୍ତିପ୍ରିୟ ଜାଗା। ମୁଁ ଗତକାଲି ବାଲେଶ୍ୱରର ସମସ୍ତ ମାନବୀୟ, ସମସ୍ତ ବୁଦ୍ଧିଜୀବୀଙ୍କୁ ଅନୁରୋଧ କରିଥିଲି କି ସମସ୍ତେ ପ୍ରଶାସନିକ କଟକଣାକୁ ମାନନ୍ତୁ। କର୍ଫ୍ୟୁ ଜାରି ହେଇଛି। ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଅଭାବନୀୟ ପରିସ୍ଥିତି। ସମସ୍ତେ ଶାନ୍ତି ବଜାୟ ରଖିବା ପାଇଁ ନିଜସ୍ୱ ଉଦ୍ୟମ କରନ୍ତୁ। ପ୍ରଶାସନିକ ତା ଉଦ୍ୟମ କରୁଛି। ଏବେ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି। ପ୍ରଶାସନିକ ସ୍ତରରେ ଏଡିଜି ୟାକୁ ମନିଟରିଂ କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ୟାକୁ ଦେଖୁଛନ୍ତି। ଆମେ ଏନସିଓର କରୁଛୁ ବାଲେଶ୍ୱର ଜନସାଧାରଣ ମାନଙ୍କୁ କି ଇଏ ଶାନ୍ତି ବାତାବରଣ ପୂର୍ବ ଭଳିଆ ଫେରି ଆସିବ। ମୁଁ କେବଳ ଆଜି ଦିନରେ ନିବେଦନ କରୁଛି, ଯୋଉ 42 ପ୍ଲାଟୁନ ପୋଲିସ ଫୋର୍ସ ଅଛି, 6 ପ୍ଲାଟୁନ CISF ଅଛନ୍ତି, 20ରୁ ଉର୍ଦ୍ଧ୍ୱ ସିନିୟର ଅଫିସର ଲାଗିଛନ୍ତି। ମୁଁ କେବଳ ଆଜି ଦିନରେ ନିବେଦନ କରୁଛି ବାଲେଶ୍ୱରବାସୀଙ୍କୁ କି ଆମର ଯୋଉ ପ୍ରଶାସନିକ ବ୍ୟବସ୍ଥା ଅଛି, ସେଥିରେ ଆପଣମାନେ ସହଯୋଗ କରନ୍ତୁ। ପ୍ରଶାସନ ଆପଣମାନଙ୍କ ସହିତ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଯୋଉ ଦୁର୍ବୃତ୍ତ ମାନେ ଏ ପ୍ରକାର କାଣ୍ଡ ଘଟେଇଛନ୍ତି, ଆଇନ ତା ବାଟରେ ଯିବ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ କଠୋରରୁ କଠୋର ଶାସ୍ତି ମିଳିବ। ମୁଁ କେବଳ ବାଲେଶ୍ୱରର ସାମାନ୍ୟ ମାନବୀୟକୁ ଅନୁରୋଧ କରୁଛି, ଆଉ କିଛି ସମୟ ପାଇଁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ପରିସ୍ଥିତି ସ୍ୱାଭାବିକ ହେଇଛି ଆଉ ଆମେ ତାକୁ ଦେଖୁଛେ, ପରିଲକ୍ଷିତ କରୁଛେ। ନିଶ୍ଚିତ ଭାବରେ ବାଲେଶ୍ୱରରେ ଶାନ୍ତି ଫେରାଇବା ପାଇଁ ସରକାର ଉଦ୍ୟମରତ ଅଛନ୍ତି।
ଶାନ୍ତି କମିଟି ବୈଠକ ଏପର୍ଯ୍ୟନ୍ତ ବସି ପାରୁନି କେହି ତା ଦେହରେ।
ଦେଖନ୍ତୁ, ଶାନ୍ତି କମିଟି ବୈଠକ ହବ କି ନାହିଁ, ସେ ନିଷ୍ପତ୍ତି ନୀତିଗତ ନିଷ୍ପତ୍ତି ଆମେ ନଉଛେ। ଶାନ୍ତି କମିଟି ହବ କି କୋର କମିଟି ବୈଠକ ହବ କି ତାଙ୍କୁ ଡକା ହେଇକି ଦ୍ୱିପାକ୍ଷିକ ଆଲୋଚନା ହବ, ସେ ନିଷ୍ପତ୍ତି ସରକାର ଉପରେ ଛାଡନ୍ତୁ। ସରକାର ସଠିକ ସମୟରେ ସଠିକ ନିଷ୍ପତ୍ତି ନେବେ। ବାଲେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପ୍ରିୟ କରାଯିବ।